ନିରଞ୍ଜନ ଜେନା ହତ୍ୟା ମାମଲାରେ ଆଜି ଭଦ୍ରକ ଏଡିଜେ କୋର୍ଟରେ ଆତ୍ମସମର୍ପଣ କରିଥିଲେ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ। ହାଇକୋର୍ଟଙ୍କ ନିର୍ଦ୍ଦେଶ ମତେ ମୁକ୍ତିକାନ୍ତ ଆଜି ଭଦ୍ରକ ଏଡିଜେଙ୍କ କୋର୍ଟରେ ଆତ୍ମସମର୍ପଣ କରିବା ସହ ଜାମିନ ପାଇଁ ଆବେଦନ କରିଥିଲେ। କୋର୍ଟ ତାଙ୍କୁ 25,000 ଟଙ୍କା ଓ ଦୁଇ ଜାମିନଦାରଙ୍କ ବଦଳରେ ମୁକ୍ତିକାନ୍ତଙ୍କୁ ଜାମିନ ପ୍ରଦାନ କରିଛନ୍ତି। 2002ରେ ବାସୁଦେବପୁର ଥାନା ସୁଗୋ ଗାଁ ନିରଞ୍ଜନ ଜେନା ନାମକ ଜଣେ ବ୍ୟକ୍ତିଙ୍କୁ ଅପହରଣ ପରେ ହତ୍ୟା କରାଯାଇଥିଲା। ମୃତ ନିରଞ୍ଜନଙ୍କ ଦାଦା ଦୁଃଶାସନ ଜେନା ତାଙ୍କ ଏତଲାରେ ମୁକ୍ତିକାନ୍ତ ମଣ୍ଡଳଙ୍କ ସମେତ ମୋଟ 6 ଜଣଙ୍କ ନାଁରେ ଅଭିଯୋଗ କରିଥିଲେ। ତେବେ ପୋଲିସ ମୁକ୍ତିକାନ୍ତ ଅନ୍ୟ ଜଣେ ଅଭିଯୁକ୍ତ ନେପାଳ ବାରିକଙ୍କ ନାଁ ଚାର୍ଜସିଟ୍ରୁ ବାଦ୍ ଦେଇଥିଲା। ଏହାକୁ ଚ୍ୟାଲେଞ୍ଜ କରି ଦୁଃଶାସନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲାର ପୂର୍ଣ୍ଣାଙ୍ଗ ଶୁଣାଣି କରିବା ସହ ମୁକ୍ତିକାନ୍ତ ଓ ନେପାଳ ବାରିକଙ୍କୁ ଅନ୍ୟତମ ଅଭିଯୁକ୍ତ ଭାବେ ଗ୍ରହଣ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ପାରାଦୀପ ସିୱେ ସିପିଂର ଜିଏମ୍ ମହେନ୍ଦ୍ର ସ୍ୱାଇଁ ହତ୍ୟା ଘଟଣାର 30 ଘଣ୍ଟାରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ ଏଇ ଯାଏଁ ପୋଲିସ ହାତ ଖାଲି। ଚାରିଟି ଟିମ୍ ଗଠନ କରି ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ତା ସହ ସହରର ବିଭିନ୍ନ ସ୍ଥାନରେ ବ୍ଲକିଂ ଓ ଚେକିଂ ଚାଲିଛି। ପାରାଦୀପ ଥାନା ଅଧିକାରୀ କହିଛନ୍ତି, ମାମଲା ନେଇ କିଛି ଗୁରୁତ୍ୱପୂର୍ଣ୍ଣ ସୁରାକ ମିଳିଛି। ବିଭିନ୍ନ ଦିଗକୁ ନେଇ ତଦନ୍ତ ଚଳାଇଥିବା ସୂଚନା ଦେଇଛନ୍ତି। ହତ୍ୟାକାଣ୍ଡ ନେଇ ଗତକାଲି ରାତିରେ ମୃତ ମହେନ୍ଦ୍ରଙ୍କ ଭାଇ ରାଜକିଶୋର ଥାନାରେ ଏତଲା କରିଥିଲେ, ଯେଉଁଥିରେ ଓଡ଼ିଶା ଷ୍ଟିଭେଡର୍ସ କମ୍ପାନୀ ମାଲିକ ମହିମାନନ୍ଦ ମିଶ୍ର, ତାଙ୍କ କମ୍ପାନୀର 3 ଜଣ କର୍ମଚାରୀ ଓ ଅନ୍ୟ 2 ଜଣ ଅଜଣା ଯୁବକଙ୍କ ବିଷୟରେ ଉଲ୍ଲେଖ ରହିଛି। ତେବେ ଏ ସମ୍ପର୍କରେ ମହିମାନନ୍ଦ ମିଶ୍ରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ପ୍ରଥମ ଯେତେବେଳେ ଥିଲେ, ସ୍ୱସ୍ତିକ ଟ୍ରାନ୍ସପୋର୍ଟରେ ଥିଲେ, ସେତେବେଳେ ଠାରୁ ବି ଧମକ ଚମକ ହେଇକିରି ତାଙ୍କ ପ୍ରତି ଅନ୍ୟାୟ ହେଇଛି, ମୋ ସାନ ଭାଇ ପ୍ରତି ହେଇଛି। ମହିମାନନ୍ଦ ମିଶ୍ର ଯେଉଁ ତାଙ୍କରି କମ୍ପାନୀ, ସେଇ ଆମର ସନ୍ଦେହ ହେଉଛି ତାଙ୍କରି କମ୍ପାନୀ ଲୋକ ମାରିଛନ୍ତି ବୋଲିକିରି।
ପାରାଦୀପରେ ତିନି ଚାରିଟା ଜାଗାରେ ବ୍ଲକିଂ ଲଗେଇକିରି ପାରାଦୀପ ଟାଉନରେ ସବୁ ବସ୍ତି ବିଭିନ୍ନ ଜାଗାରେ ସର୍ଚ୍ଚ ଚାଲିଛି, ଇନଭେଷ୍ଟିଗେସନ ଚାଲିଛି। ଯଥାଶୀଘ୍ର ଆମେ ତାକୁ ଟ୍ରାକ୍ କରିବୁ ବୋଲି ଚାଲିଛି।
ସେପଟେ ହତ୍ୟା ଘଟଣାର ସିବିଆଇ ତଦନ୍ତ ଦାବି କରିଛି ବିଜେପି। ସେପଟେ ବିଜେଡି ମଧ୍ୟ ଏହାର ଜବାବ ରଖିଛି। ରାଜନୈତିକ ସଂଘର୍ଷର ରକ୍ତାକ୍ତ ପରିଣତି। ପୁରୀ ଜିଲ୍ଲା ଗୋପ ବ୍ଲକ ଉପାଧ୍ୟକ୍ଷଙ୍କ ଉପରେ 4 ମାସର ବ୍ୟବଧାନରେ ପୁଣି ମରଣାନ୍ତକ ଆକ୍ରମଣ ହୋଇଛି। ଉପାଧ୍ୟକ୍ଷ ନିରଞ୍ଜନ ମହାପାତ୍ରଙ୍କୁ ହାଣି ଲହୁଲୁହାଣ କରିଛନ୍ତି ଦୁର୍ବୃତ୍ତ। ଆଜି ପୂର୍ବାହ୍ନ ପ୍ରାୟ 10ଟାରେ ଘଟିଛି ଏ ଘଟଣା। ନିଜ ଗାଁ ରାହା ଗୋରଡ଼ା ଗୋପ ବ୍ଲକ ଅଫିସକୁ ବାଇକ୍ରେ ଯାଉଥିବା ବେଳେ ନିରଞ୍ଜନଙ୍କୁ 3 ଜଣ ଯୁବକ ଖଣ୍ଡା ଓ ଲୁହା ରଡ୍ରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତାଙ୍କୁ ଗୁରୁତର ଅବସ୍ଥାରେ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ସେପଟେ ପୋଲିସ ମାମଲା ରୁଜୁ କରି ଘଟଣା ତଦନ୍ତ କରିବା ସହ ଅଭିଯୁକ୍ତଙ୍କୁ ଧରିବାକୁ ତନାଘନା ଜାରି ରଖିଛି।
ଓଲଣ୍ଡିର ପ୍ରକାଶ ସ୍ୱାଇଁ, ସୁମନ୍ତ ସ୍ୱାଇଁ, ପ୍ରଭାତ ସ୍ୱାଇଁ, ତିନି ଭାଇ ଯାକି, ଦି ଭାଇ, ପ୍ରକାଶ ହାତରେ ଗୋଟେ ବଡ଼ ରଡ଼ଟେ, ମୋଟା ରଡ଼ଟେ, ପ୍ରଭାତ ହାତରେ ରଡ଼ଟେ, ସୁମନ୍ତ ଗୋଟେ ଖଣ୍ଡାଟେ ରଖିଥିଲା। ସେ ରଡ଼ରେ ବାଡ଼େଇ ପକେଇଲେ, ସୁମନ୍ତ ହାଣି ପକେଇଲା।
ଖଣ୍ଡା ଓ ଭୁଜାଲିରେ ତାଙ୍କୁ ସିଭିୟରଲି ଆକ୍ରମଣ କରିଛନ୍ତି, ଯେଉଁଟାକି ସେ ସିଭିୟର, ତାଙ୍କ ଦୁଇଟା ହାତ ସିଭିୟର ଇଞ୍ଜୁରି ହେଇଛି। ସେଇ କନେକ୍ସନରେ ଆମର ଗୋପ ଥାନାରେ ଗୋଟେ କେସ୍ ହେଇଛି 150/16, 307 ଲାଗିକିରି। ଆଉ ଆମର ବିଭିନ୍ନ ସ୍ଥାନରେ ଆମେ ଚଢ଼ାଉ ଜାରି ରହିଛି। ବିଭିନ୍ନ ଟିମ୍ ଆସାମୀମାନଙ୍କୁ କେମିତି ଖୁବ୍ ଶୀଘ୍ର ଗିରଫ କରାଯିବ, ଆମେ ଚେଷ୍ଟା କରୁଛୁ।
ନବକଳେବର ବେଳେ ସ୍ୱାସ୍ଥ୍ୟ ସେବା ପାଇଁ ଆସିଥିବା ଅନୁଦାନ ଅର୍ଥ ଖର୍ଚ୍ଚରେ ଦୁର୍ନୀତି ଅଭିଯୋଗ। ଯନ୍ତ୍ରପାତି ଓ ଉପକରଣ କିଣିବା ନାଁରେ ଅନୁଦାନ ଅର୍ଥକୁ ହେରଫେର କରାଯାଇଥିବା ଅଭିଯୋଗ ହୋଇଛି। ସବୁଠୁ ବଡ଼ ପ୍ରଶ୍ନ ହେଉଛି, ସରକାରୀ ଆକାଉଣ୍ଟରୁ ଟ୍ରେନିଂ ପାଇଁ ନୋଡାଲ ଅଫିସରଙ୍କୁ ପର୍ସନାଲ ଆକାଉଣ୍ଟକୁ କେମିତି ଟ୍ରାନ୍ସଫର ହେଲା 17 ଲକ୍ଷ ଟଙ୍କା? ଏବେ ଏସବୁର ଖୋଳତାଡ଼ କରୁଛି ଭିଜିଲାନ୍ସ।
ନବକଳେବର ବେଳେ କେତେ ଟଙ୍କାର ଉପକରଣ ଓ ଯନ୍ତ୍ରପାତି କିଣିଥିଲା ସ୍ୱାସ୍ଥ୍ୟ ବିଭାଗ? କେଉଁ ଟେଣ୍ଡର ପ୍ରକ୍ରିୟାରେ ଏସବୁ କିଣାଯାଇଥିଲା? ଏବେ ଏସବୁ ଉପକରଣ ଓ ଯନ୍ତ୍ରପାତି କୁଆଡ଼େ ଗଲା? ଏସବୁର ଏବେ ଖୋଳତାଡ଼ କରୁଛି ଭିଜିଲାନ୍ସ। ମହାପ୍ରଭୁଙ୍କ ନବକଳେବର ଯାତ୍ରା ବେଳେ ସ୍ୱାସ୍ଥ୍ୟ ବିଭାଗ ନିକଟକୁ ଗ୍ରାଣ୍ଟିନେଡ୍ ଆସିଥିଲା 4 କୋଟି 38 ଲକ୍ଷ। ଏଥିରୁ ବିଭିନ୍ନ ଯନ୍ତ୍ରପାତି ଓ ଉପକରଣ କିଣିବା ବାବଦରେ ଖର୍ଚ୍ଚ ହୋଇଥିଲା 1 କୋଟି 66 ଲକ୍ଷ। ହେଲେ ଏହି ଯନ୍ତ୍ରପାତି ଉପକରଣ କିଣାରେ ବ୍ୟାପକ ହେରଫେର ଅଭିଯୋଗ ପରେ ଭିଜିଲାନ୍ସ ତନାଘନା ଚଳାଇଛି। ସେହିପରି କର୍ମଚାରୀଙ୍କ ରହଣି, ସିସିଟିଭି, କମ୍ପ୍ୟୁଟର, ଜ୍ୟାକେଟ କିଣାରେ ମିଥ୍ୟା ବିଲ୍ ଦେଇ ଟଙ୍କା ହଡପ କରାଯାଇଥିବା ଅଭିଯୋଗ ହୋଇଛି।
ଆଉ ଯେଉଁ ଖର୍ଚ୍ଚ ଦେଖେଇଛନ୍ତି, ସେଗୁଡ଼ାକ ଖର୍ଚ୍ଚ ଠିକ୍ ଭାବରେ ହେଇନି। ଯେଉଁ ହୋଟେଲ ଗୁଡ଼ାକ ଦେଖାଉଛନ୍ତି, ସେ ତାର ସେତିକି ଏକୋମୋଡେସନ୍ ନାହିଁ। ସେମାନେ ସେତିକି ଲୋକ ଏକୋମୋଡେସନ୍ ଦେଖେଇକିରି ବିଲ୍ ଫିଲ୍ ଫଲ୍ସ କରିଛନ୍ତି ବୋଲି ସେ ଉପରେ ଅଭିଯୋଗ ହେଇଛି। ଆମର ଗୋଟେ ଇନକ୍ୱାରି ଚାଲିଛି। ବିଲ୍ ଗୁଡ଼ାକ ହେଇଛି, ସେଟା ଜେନ୍ୟୁନ୍ ବିଲ୍ କି ନାହିଁ, ସେ ଲୋକ ଯେଉଁମାନେ ରହିଥିଲେ ତାଙ୍କ ଲିଷ୍ଟ ଅଛି, ସେମାନେ ରହିଥିଲେ କି ନାହିଁ, ସେମାନଙ୍କୁ ପଚରା ପଚରି କରାହେବ। ଛୋଟ ଛୋଟ ହୋଟେଲରେ ବେଶୀ ଟଙ୍କାର ବିଲ୍ କରାହେଇଛି। ପ୍ରକୃତରେ ସେତିକି ସେ ହୋଟେଲର କାପାସିଟି ସେତିକି କି, ସେତିକି ଲୋକ ସେଦିନ ରହିଥିଲେ କି ନାହିଁ, ସେଗୁଡ଼ାକ ତାଙ୍କ ଡିଟେଲ ଭିତରେ।
ଭିଜିଲାନ୍ସ ରାଡାରରେ ରହିଛି 17 ଲକ୍ଷ ଟଙ୍କାର ଏହି ହିସାବ। ତାଲିମ ଉଦ୍ଦେଶ୍ୟରେ ଦିଆଯାଇଥିବା 17 ଲକ୍ଷ ଟଙ୍କାର ଏହି ଗ୍ରାଣ୍ଟିନେଡକୁ ତତ୍କାଳୀନ ନୋଡାଲ ଅଫିସର କେ କେ ସରକାରଙ୍କ ବ୍ୟକ୍ତିଗତ ଆକାଉଣ୍ଟକୁ ପଠାଯାଇଥିବା ଅଭିଯୋଗ ହୋଇଛି। ଏହି ବେଆଇନ ଟ୍ରାନ୍ସଫର ମଧ୍ୟ ଯାଞ୍ଚ କରୁଛି ଭିଜିଲାନ୍ସ। ସେପଟେ ଭିଜିଲାନ୍ସକୁ ସମସ୍ତ କାଗଜପତ୍ର ପ୍ରଦାନ କରାଯିବା ସହ ତଦନ୍ତରେ ସହଯୋଗ କରାଯାଉଛି ବୋଲି କହିଛନ୍ତି ସିଡିଏମ୍ଓ।
17 ଲକ୍ଷ ଟଙ୍କା କେ କେ ସରକାରଙ୍କର ପର୍ସନାଲ ଆକାଉଣ୍ଟକୁ ଯାଇଥିଲା। ସେ ଜିନିଷ କିଣିବା ପାଇଁ ସେ ଆସିଥିଲା, ଗୋଟେ ଟ୍ରେନିଂ ପର୍ପସ୍ରେ ଆସିଥିଲା। ଟ୍ରେନିଂ ପର୍ପସ୍ରେ ଆସିଥିଲା, ସେ ଟ୍ରେନିଂ ପୁଣି ହେବାର ଥିଲା, ସେ ଟ୍ରେନିଂ ପୁଣି ବନ୍ଦ ହେଲା। ସେଇଥିପାଇଁ ସେ ଆକାଉଣ୍ଟ ସେ କାହିଁକି ତାଙ୍କ ପର୍ସନାଲ ଆକାଉଣ୍ଟ ଯାଇଥିଲେ, ସେଥିପାଇଁ ମଧ୍ୟ କମିଶନର ଅଫ୍ ଡିପାର୍ଟମେଣ୍ଟାଲ ଇନକ୍ୱାରି ସେଇଟା ଇନକ୍ୱାରି ମାନେ କରୁଛନ୍ତି। ସେଇଟା ଆମର ଫୁଲ୍ କୋଅପରେସନ୍। ଯାହା କାଗଜ ମାଗୁଛନ୍ତି, ଯେତେବେଳେ ଯାହା କରୁଛନ୍ତି, ଆମେ ପୁରା କୋଅପରେସନ୍। କୋଅପରେସନ୍ରେ ଅସୁବିଧା କିଛି ନାହିଁ।
ଏଠି ପ୍ରଶ୍ନ ଉଠୁଛି, ଭିଜିଲାନ୍ସ ବିଭାଗ ତରଫରୁ ଆରମ୍ଭ ହୋଇଥିବା ତଦନ୍ତ କେବେ ସରିବ, କେବେ ଦୁର୍ନୀତିର
ସମୟ ହେଉଛି ଆଉ ଏକ ବ୍ରେକ୍ର। ବ୍ରେକ୍ରୁ ଫେରିଲା